ବିହାରରେ କିଏ ହେବ ମୁଖ୍ୟମନ୍ତ୍ରୀ? 5 ବର୍ଷ ନିରଙ୍କୁଶ ଶାସନ କରିବାର ସୁଯୋଗ ପାଇବେ ତ ନୀତିଶ? 43 ଆସନ ପାଇ ତୃତୀୟ ସ୍ଥାନରେ ଦଳ। ଏନଡିଏ ମେଣ୍ଟ ଘାଣ୍ଟରେ ଦେଖିବାକୁ ମିଳିବ କି ଗଡ଼ବଡ଼? ବିରୋଧୀ ଆସନରେ ତେଜସ୍ୱୀ ବସିବେ ନା ଫିଟିବ ଆଗକୁ ଭାଗ୍ୟ? ରାଜନୈତିକ ମହଲରେ ଚର୍ଚ୍ଚା। ଦୁଇ ଉପନିର୍ବାଚନ ପୁଣି ପ୍ରମାଣ କଲା ନବୀନ ପଟ୍ଟନାୟକ ନମ୍ବର 1 ଅପରାଜୟ ପ୍ରତିଦ୍ୱନ୍ଦ୍ୱୀ। ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ଆଗରେ ସବୁ ଫିକା। ବିଜେପିକୁ ମିଳିଲାନି ଅନୁକମ୍ପା ଭୋଟ। ବାଲେଶ୍ୱରରେ ଶିରପା ବାନ୍ଧିଲେ ବିଜେଡି ପ୍ରାର୍ଥୀ। ପରସ୍ପରକୁ କାଦୁଅ ଫିଙ୍ଗିଲେ ଭାଜପା ଓ କଂଗ୍ରେସ। ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲା ଜାମିନ। ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ବ୍ୟକ୍ତିଗତ ମୁଚାଲିକା ଏବଂ 50,000 ଟଙ୍କାର ବେଲବଣ୍ଡରେ ମୁକୁଳିଲେ ଅର୍ଣ୍ଣବ। 2018 ଅନ୍ୱୟ ନାୟକ ଆତ୍ମହତ୍ୟା ମାମଲାରେ ହୋଇଥିଲେ ଗିରଫ। ଡିଜିଟାଲ ମିଡିଆରେ ଲାଗିବ ଅଙ୍କୁଶ। ଏଣିକି ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ରହିବ ଡିଜିଟାଲ ମିଡିଆ। ବିବାଦୀୟ ଖବର ରୋକିବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ନୋଟିସ୍ ପରେ ତତ୍କାଳ ଲାଗୁ କରିବାକୁ ନିର୍ଦ୍ଦେଶ। ମରିଗଲେ ନା ମାରିଦେଲେ? ପାଟନାଗଡ଼ ଡେଥ୍ ମିଷ୍ଟ୍ରିକୁ ନେଇ ସବୁଠି ଚାଞ୍ଚଲ୍ୟ। 6 ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୁଲିସ। ସେପଟେ ଅଶାନ୍ତ ଶିକ୍ଷାନଗରୀ ବୁର୍ଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡ଼ିଲା ଦୁଇ ମୁଣ୍ଡ, 3 ଆହତ। 4 ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସର ତନାଘନା। ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜାମିନ। ଜଣେ ଜାମିନଦାର 50,000 ଟଙ୍କାରେ ମିଳିଲା ସର୍ତ୍ତମୂଳକ ବେଲ୍। ଏଜେଣ୍ଟ ଶିବଙ୍କ ଜାମିନକୁ କୋର୍ଟଙ୍କ ଅଗ୍ରାହ୍ୟ। ସେପଟେ ଶ୍ରମ ବିଭାଗର ନୋଟିସରେ ହାଜର ହେଲେ ଆନ୍ଦୋଳନରତ କର୍ମଚାରୀ। ଟାଇମ୍ ମାଗିଲେ ଓଟିଭି କର୍ତ୍ତୃପକ୍ଷ। ପୂରଣ ହେଲା ବିଜୁବାବୁଙ୍କ ସ୍ୱପ୍ନ। କଟକ ଆୟକର ଆପିଲେଟ୍ ଟ୍ରାଇବ୍ୟୁନାଲ ଉଦ୍ଘାଟିତ। ଭିସିରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ନିର୍ମାଣ ପାଇଁ ମାଗଣା ଜମି ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ସେପଟେ ରାଜ୍ୟ ପର୍ଯ୍ୟଟନ ବିଭାଗର ଇକୋ ରିଟ୍ରିଟ୍ର ଲୋଗୋକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ।